ଆମ ସହିତ ସ୍ୱୟଂ ପାଢ଼ୀ ରହିଛନ୍ତି। କେମିତି ଅଛନ୍ତି?
ଭଲ ଅଛି ମାନସ, କେମିତି ଅଛନ୍ତି ଆପଣ?
ଭଲ ଅଛି। ଏଇ ଭଲ ଅଛି ଠାରୁ କିଛି ଅଲଗା ଆନ୍ସର ମିଳିପାରିବ?
ଭଲ ହିଁ ଅଛି, there is nothing different in that.
ଲାଇଫରେ ସବୁ ଠିକ ଚାଲିଛି?
ୟେସ୍, ସବୁ ଠିକ୍ ଠାକ୍ ଚାଲିଛି।
ଆପଣ ଜଣେ ସିଙ୍ଗର, ଆପଣ ହସି ହସି ପ୍ରତ୍ୟେକ ଇଣ୍ଟରଭ୍ୟୁ ଦିଅନ୍ତି, ଖୁସିରେ ଅନେକ କଥା କୁହନ୍ତି। ମୁଁ ସ୍ୱୟଂ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ୱେଲ୍ ଟୁ do ବୋଲି ବେଶୀ ଖୁସି ଅଛନ୍ତି କି ଅଲିଉଡ ଇଣ୍ଡଷ୍ଟ୍ରିରେ ମ୍ୟୁଜିକରେ ରହିକିରି ବା ଗୀତ ଗାଇକିରି? ମୋ ଘରେ ପଇସା ଅଛି, ମୁଁ ଭଲ ଜବ୍ କରୁଛି, ମୁଁ ଟିସିଏସ୍ରେ ଚାକିରି କରୁଛି, ସେଇଥିପାଇଁ ମୁଁ ମ୍ୟୁଜିକ୍ ବି କରୁଛି, ଏପଟେ ଇଞ୍ଜିନିୟର ବି ଅଛି ଆଉ ମୁଁ ଖୁସି ଅଛି। ଖୁସିର କାରଣ ଏଇଟା କି?
କାଇଣ୍ଡ ଅଫ୍ ଏଇଟା ବି ହେଇଥାଇପାରେ।
ହେଇଥାଇପାରେ।
ୟେସ୍, I mean, अगर पास में पैसा है ना तो सब कुछ चलता है।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ମତେ ବହୁତ ପଇସା ଦରକାର। ଆପଣଙ୍କ ପାଖରେ ତ ପଇସା ଅଛି, ପୁଣି ଆଉ କେତେ ପଇସା ଦରକାର ଆପଣଙ୍କୁ?
ସେ କାହାକୁ ପଇସାଟା ଗନ୍ଧାଏ କହିଲେ ଭାଇ?
ନାଇଁ, ଗନ୍ଧାଏନି।
ନାଇଁ, just giving you an example, Ambani ଏବେ ବହୁତ ୱାର୍ଲଡର ବୋଧେ one of the richest persons, but କାଲି ସକାଳକୁ ତାଙ୍କୁ ଗୋଟେ ବିଲିୟନ ଡଲାର ମିଳିବ, ସେ ମନା କରିବେ କି? ମନା କରିବେ?
ରୋଟେସନର ବିଜନେସମ୍ୟାନ କଥା ଆଉ ଆପଣଙ୍କ କଥା ଟିକେ ଅଲଗା ନୁହେଁ କି?
ନା, ପଇସା ସମସ୍ତଙ୍କୁ ଦରକାର ଭାଇ। ମାନେ ରାସ୍ତାରେ ଚାଲୁଥିବା ଗୋଟେ ଭିକାରୀଠୁ ଆରମ୍ଭ କରିକି ୱାର୍ଲଡର ସବୁଠୁ ରିଚେଷ୍ଟ ପର୍ସନ ବୋଧେ, ଏଭ୍ରିବଡି ନିଡ୍ସ।
ପଇସା କେତେ ଦରକାର, ତାର କିଛି ସଂଜ୍ଞା ବା ଡେଫିନେସନ ଅଛି?
ମାପଦଣ୍ଡ କିଛି।
ନାହିଁ। ବହୁତ ଦରକାର। ମାନେ ଆପଣଙ୍କ ଲାଇଫରେ ଆପଣଙ୍କୁ କେତେ ପଇସା ଦରକାର sir?
That I'm not sure of. ମୁଁ ସେଇଟା ଜାଣିନି କେତେ ପଇସା ଦରକାର, ବଟ୍ ପଇସା ଦରକାର।
ପଇସା ଦରକାର।
ଡେଫିନେଟଲି। ଦେଖନ୍ତୁ, ମୋ ପାଖରେ ବହୁତ ସାରା ଜିନିଷ କରିବା ପାଇଁ ବି ଅଛି, because ମୁଁ ଚାହେଁ ମ୍ୟୁଜିକାଲି ବି ଇନଭେଷ୍ଟ କରିବି, to have a good life, to have a good family, everything that should be settled enough so that ମୋ ମୁଣ୍ଡରେ କିଛି ଆଟଲିଷ୍ଟ ଗୋଟେ ବର୍ଡନ ରହିବନି ଯେ ମୋତେ ଏଇଟା କିଛି ଗୋଟେ, at least in my life I should not say something that ମୁଁ ଏଇ ଜିନିଷଟା କରିପାରିଲିନି ମୋ ଲାଇଫରେ because of money, ପଇସା ନଥିଲା ବୋଲି I couldn't do it.
ୟୁଟ୍ୟୁବରେ ଆସିଲେ, ରିଆଲିଟି ଶୋକୁ ଆସିଲେ, ତାପରେ କିଛି ବର୍ଷ ରହିଲେ। ସେ କାହାଣୀ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କୁ ଅଭିଜିତ ମଜୁମଦାର।
ଟିକେ ଓଲଟା ଖାଲି, ରିଆଲିଟି ଶୋକୁ ଯାଇଥିଲି, ଦେନ୍ କିଛି ହେଲାନି ବୋଲି ଷ୍ଟାର୍ଟେଡ ୟୁଟ୍ୟୁବ ଚ୍ୟାନେଲ, ତାପରେ
ତାପରେ? ରିଆଲିଟି ଶୋକୁ ଗଲେ କିଛି ହୁଏନି?
ନାଇଁ, ରିଆଲିଟି ଶୋ ପରେ କିଛି 2015ରେ I been to reality show.
କିଛି ହେଲାନି। Pragya winner ହେଇଥିଲେ, ଆପଣ ସେକେଣ୍ଡ ଥିଲେ।
ହେଇଥିଲି। ତ ସେଇ ରିଆଲିଟି ଶୋ ପରେ 3 ବର୍ଷ ପର୍ଯ୍ୟନ୍ତ ମୁଁ ମାନେ ସେଇ ସିଙ୍ଗର ଖାଲି ଲୋକ ଜାଣିଲେ ଯେ ହଁ, ଇଏ ଗୋଟେ ଶୋ।
ଆପଣ କେହି ଫୋନ କରି କାମ ଦେଲେନି?
ନା, କେହି।
ଯୋଉ ଜଜ୍ ମାନେ ଏତେ ପ୍ରଶଂସା କରିଥିଲେ, ଫୋନ କରି କହିଲେନି ସ୍ୱୟଂ ଗୋଟେ ଗୀତ ଗାଇଦିଅ ବୋଲି?
ସମସ୍ତେ ଖାଲି ଦେଖା ହେଲେ, ବହୁତ ଭଲ ଭଲ ଗାଉଥିଲୁ ତୁ, ସେଇ ଗୋଟିଏ କଥା।
କାହିଁକି ଦେଲେନି ଗୀତ ବୋଲି ଆପଣ ଭାବନ୍ତି?
କହିପାରିବିନି ସେଇଟା, ମାନେ ସେଇଟା ସମୟ ହିଁ, ମାନେ ସେଇ ସମୟରେ କହିପାରନ୍ତି, ଷ୍ଟାର ଫିଟିନି।
ଆପଣ ଲକ୍ ଫିଟି ନଥିଲା? ଆପଣଙ୍କର ଏକଥା ବି ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଏମିତି ଗୋଟେ ଗୀତ ଅଭିଜିତ ମଜୁମଦାର ଦେଖିଲେ, ଯୋଉଥିରେ ବେଶୀ ଭ୍ୟୁଜ ହେଇନଥିଲା, କିନ୍ତୁ ତାଙ୍କୁ ଭଲ ଲାଗିଲା, ତାଙ୍କର ମେସେଜ ଆସିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିଜିତ ମଜୁମଦାରଙ୍କ ମେସେଜ କ'ଣ ଆପଣଙ୍କର ଜୀବନକୁ ବଦଳେଇ ଦେଲା?
Definitely, I should say.
କଣ ବଦଳେଇଲା ସ୍ୱୟଂ?
ସେଇଟା ଗୋଟେ ବାବୁଶାନଙ୍କର ଫିଲ୍ମ ଥିଲା, ଆମର ସୁନ୍ଦରଗଡ଼ର ସଲମାନ ଖାନ। ତ ମୁଁ ଜାଣିନଥିଲି ଯେ ସେଇ ଫିଲ୍ମରେ I gonna sing. ତ ଗୋଟେ ଦିନ ରାତିରେ, ମାନେ ସବୁଦିନ ମୁଁ କିଛି କିଛି ଗୀତ ବନାଏ, କିଛି କିଛି ଗୀତ ପକାଏ, ସବୁବେଳେ ସେମିତି ହୁଏ। ତ ସବୁ ମ୍ୟୁଜିକ ଡିରେକ୍ଟରକୁ ବି ମୁଁ ପଠଉଥିଲି। ମୁଁ ଜାଣିନଥିଲି what is the outcome maybe, but ମୋ ପାଖରେ ଯେହେତୁ ନମ୍ବର ଥିଲା, I used to send it to all the music directors. ତ ଯେହେତୁ ପଠଉଥିଲି, ଗୋଟେ ଦିନ ରାତିରେ ମୋତେ ଗୋଟେ ମେସେଜ ଆସିଲା। ମୁଁ କହିଲି ଏଇଟା ଗୋଟେ ଫେକ୍ ନମ୍ବରରୁ ଆସିଛି କି ହେଲା କ'ଣ? ତାପରେ ଦାଦାଙ୍କ ସବୁବେଳେ ଗୋଟେ ଏମିତିଆ ଗୋଟେ ୟୁଏସ୍ରେ କୋଉ ଗୋଟେ ପ୍ରୋଗ୍ରାମ କରିଥିଲେ, ସେଇଠି ତାଙ୍କର ଗୋଟେ ଫଟୋଟା ଥାଏ।
ହଁ ହଁ ହଁ
ତ ସେଇ ଫଟୋଟା ଦେଖି ମୋ ମମି କହିଲେ, ଆରେ ମମି, କ'ଣ ଗୋଟେ ଅଭିଜିତ ମଜୁମଦାର ପଠେଇଛନ୍ତି, କଲ୍ ମି। ତ କାଲି ତା ପରଦିନ ସକାଳୁ ମୁଁ phone ନାଇଁ, ସେଦିନ ରାତି ବୋଧେ 8:30 9ଟା ହେଇଯାଇଥିଲା।
ସେଦିନ ଆଉ କଲ୍ କଲେନି ଆପଣ?
ତ
8:30 9ଟାରେ ଆପଣ କଲ୍ କଲେନି, ଆପଣ ବେଶୀ ଏକ୍ସାଇଟେଡ୍ ନଥିଲେ କି?
ମ୍ୟୁଜିକ ଡିରେକ୍ଟରକୁ ଗୋଟେ ମାନେ ଜଣା ନାହିଁ ନା କେତେବେଳେ ଆପଣ
ଝିଅ ପିଲା ହେଇଥିଲେ ଆପଣ ଭାବିଥାନ୍ତେ, ଅଭିଜିତ ମଜୁମଦାର ତ ଭାବିଲେନି ଆପଣ?
ନାଇଁ, ସେଇଟା ନୁହଁ, ଗୋଟେ ମ୍ୟୁଜିକ ଡିରେକ୍ଟର ଗୋଟେ ରେସ୍ପେକ୍ଟ ଥାଏ, ତ ସେଇଥିପାଇଁ ମେ ବି ଗୋଟେ ଇଏ ଭିତରେ ମନରେ ଥିଲା କି ସକାଳୁ ଟାଇମରେ ଫ୍ରି ହେଇକି ଫୋନ୍ କରିବି।
ସକାଳୁ phone
ତାପରେ ମୁଁ ଫୋନ୍ କଲି and he was very humble, ଆଉ ମାନେ ଗୋଟେ ସାନ ଭାଇ ସହିତ କଥା ହେଲା ଭଳିଆ ହି ଟକ୍ ଟୁ ମି। ତାପରେ then after that the journey of Ollywood industry as a singer.
ଆପଣ ହମ୍ବଲ ତ?
ଭାବୁଛି ତ।
ଭାବୁଛନ୍ତି।